ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ମୋର ତ ଆଜି ବହୁତ ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ମୁଁ ଏବେ କାମ ସାରିକି ଜଷ୍ଟ ଆସିଲି। ଆଉ ଆଜି ଉଠିଲା ବେଳକୁ ଆଜି 7ଟା ହେଇଗଲାଣି, କାରଣ ଯେଉଁ ଟାଇମ୍ରେ ନିଦ ଭାଗିଯାଏ, ସେଇ ଟାଇମ୍ରେ ନିଦ ଭାଗିଗଲା। ଆଉ ତାପରେ ବର୍ଷା, ପ୍ରବଳ ବର୍ଷା ହେଉଥିଲା। ସାନଭି ବାବା କହିଲେ, "ତୁ ଏତେବେଳୁ କାହିଁ ଉଠିଲୁଣି? ଆଉ ବର୍ଷା ହେଉଛି, ତୁ ଆଉ ଟିକେ ଶୋଇପଡ଼ୁନୁ।" ମୁଁ ବି କ'ଣ କଲି, ପୁଣି ଗାଲେଇକି ଶୋଇପଡ଼ିଲି। ତାପରେ ଦେଖିଲା ବେଳକୁ, ଉଠିଲା ବେଳକୁ 7ଟା ହେଇଗଲାଣି। ବୋଉ ଡାକିଲା, ଯାଇକି ମୁଁ ଉଠିଲି। ଆଉ ଉଠିକି ଝିଅର ଟିଫିନ୍ ବନେଇଲି, ସିଏ ନେଇ ଖାଇକି ଗଲା। ତାକୁ ପରଟା ଭଜା କରିଦେଲି, ସେ ଖାଇକି ଡ୍ୟାନ୍ସ କ୍ଲାସ୍ ଗଲା। ତାପରେ ମୁଁ ବାକି କାମ ସବୁ ସାରିଲି, ଗାଧେଇଲି, ଠାକୁର ପୂଜା କଲି। ସଣ୍ଡେ ଆଜି, ସାନଭି ବାବା ମାଛ ଆଣିବା ପାଇଁ ଗଲେ। ଆଉ ମୁଁ ଆଉ ପୂଜା, ସିଏ ଆଉ ପୂଜା କରିପାରିଲେନି, ମୁଁ ପୂଜା କଲି। ପୂଜା କରିକି ଜଷ୍ଟ ଏବେ ଆସୁଛି। ବିସ୍କୁଟ୍ ଦୁଇଟା ଖାଇ ଦେଇକି, ମାଛ, ମଉରାଳି ମାଛ କିଲେ ନେଇକି ପଳେଇ ଆସିଛନ୍ତି। ଆଉ ରୋହି ମାଛ ବି ନେଇ ଆସିଛନ୍ତି। ଝିଅ କାଳେ ଖାଇପାରିବ କି ନାହିଁ ଭାବିକି ରୋହି ମାଛ ଗୋଟେ ନେଇ ଆସିଛନ୍ତି 600। ଆଉ ମଉରାଳି ମାଛ କିଲେ ନେଇକି ପଳେଇ ଆସିଛନ୍ତି। ତାକୁ ତ ବାଛିବାକୁ ପଡ଼ିବ। ମୁଁ କହିଲି, କ'ଣ କରିବି? ଅଳ୍ପ ଦୁଇଟା ଭାଜିକି ଦେଲି, ସିଏ ରୁଟିରେ ଖାଇକି ଗଲେ। ଆଉ ଆହୁରି ଅଛି, ଯାଉଛି ତାକୁ ଏବେ ମାନେ ବାଛିବି। ବାଛିକି ତାପରେ ଯାଇକି ଭାତ କରିଦେଇଛି, ଭଜା ହେଇଯାଇଛି, ଆଉ ମଉରାଳି ମାଛ ତରକାରୀ ହେବ। ଚାଲନ୍ତୁ, ବୋଉ କହିଲେ, "ତୁ କେତେବେଳେ ସବୁ ବାଛିବୁ? ଆଉ ଚାଲ, ଦୁଇଟା ମିଶିକି ବାଛିଦେବା।" ବୋଉ ବସିକି ବାଛିଲେଣି ବୋଧେ। ମୁଁ ଯାଉଛି ମାଛ ବାଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଷ୍ଟ କହିବି କି ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ବୋଉ ତ ମାଛ ବାଛିଲେଣି। ବୋଉ, ମାଛ ବାଛୁଛ ନା?
ହଁ, ମୋ ପୁଅ ତ ଆଣିଛି ମାଛ, ଆଉ ବାଛି ବାବୁଛି ଆଉ।
ହଉ ହଉ, ଚାଲ ମିଶିକି।
ଖାଇବ ନା, ଆସ।
କାହାକୁ ଡାକୁଛ? ଏଇ ସାଙ୍ଗମାନଙ୍କୁ? ସାଙ୍ଗମାନଙ୍କୁ ଡାକୁଛ? ହଉ।
ଖାଇବ ଆସ।
ହଁ, ବୋଉକୁ ମାଗୁଛ ପାଉଣା, ମାଛ ବାଛିବାର ପାଉଣା। ଓହୋ, ଏଇଟା କି ମାଛ? ଭୁତୁସି?
ଭୁତୁସି, ଭୁତୁସି ଏଇ।
ଏଇଟା ଭୁତୁସି କୁହନ୍ତି, ଏଇଟା ଖାଆନ୍ତିନି ବା?
କିଏ ମା, ଏଇଟା ବଡ଼ ବଡ଼ ଭୁତୁସି হবে।
ହଁ।
ଆଉ
ଆଉ ଏଇଟା?
ଏଟା ନା?
ହଁ।
ଏଟା କୁହନ୍ତି ଗୁଆ ଚିପି ବୋଲିକି।
ଗୁଆ ଚିପି। ଏପଟେ ତ ସବୁ ଅଲଗା ମାଛର ନା।
ସେଇଟା ନଡ଼ିଆ ଫୁଲ ବୋଲି କହୁଛନ୍ତି ନା?
ହଁ, ସେଇଟା ନଡ଼ିଆ ଫୁଲ। ହଉ ଚାଲନ୍ତୁ, ମୁଁ ମାଛ ବାଛି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ଅଛି। ବଡ଼ କୋଉଥିରେ ରଖୁଛ? ଏ ମୋତେ ତ ସବୁ ସମାନ ଦେଖାଯାଉଛନ୍ତି, ବଡ଼ କିଛି ଦେଖ। ହଉ। ଦେଖନ୍ତୁ, ମାଛ ଭାଜୁଛି। ଯେହେତୁ ଏଇ ଛୋଟ ମାଛ, ତାକୁ ଦେଖିକି ଭାଜିବାକୁ ପଡ଼ିବ ନା, କାହିଁକିନା ପୁଣି ଭାଙ୍ଗିଯିବ। ସେଥିପାଇଁ ଆସ୍ତେ ଆସ୍ତେ ତାକୁ ଲେଉଟିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ମୁଁ ଅଧେ ଭାଜିକି ରଖିଦେଇଛି। ଛୋଟ ମାଛ ତ, ସେଥିପାଇଁ ଆସ୍ତେ ଆସ୍ତେ ତାକୁ ଭାଜିବାକୁ ପଡ଼ୁଛି। ଅଧିକ ଟିକେ ତେଲ ଦେଇକି ଆଉ ତାକୁ ଭାଜିବାକୁ ପଡ଼ୁଛି। କାଳେ ଭାଙ୍ଗିଯିବ, ଡର ଲାଗୁଛି। ଆସିକି 11:40 ହେଲାଣି। ଆଜି ଏତେ କାମ ଯେ ମୋତେ ମୋର ମାନେ ସଣ୍ଡେ ହିଁ ଅଧିକ କାମ ରହିଯାଏ। ଏତେ କାମ ଆଜି ଯେ ମାନେ ଟିକେ ରେଷ୍ଟ ନାହିଁ, କାରଣ ଉଠିବା ଲେଟ୍ ହେନେ ଆପଣମାନେ ଜାଣିଛନ୍ତି ସବୁ କାମ ହିଁ ଲେଟ୍ ହେବ। ଆଜି ମୋର ଉଠିବା ଲେଟ୍ ହେଇଛି, ସେଥିପାଇଁ ସବୁ କାମ ଲେଟ୍ ହେଇଛି। ଆଉ ମୁଁ ଆଜି ଗାଧେଇଛି 9ଟାରେ। ଆଉ ମାଛ ଏବେ ଦେଖନ୍ତୁ, ମାଛ ବାଛିକି ଆସିଲା ବେଳକୁ ହେଇଗଲାଣି 11:40। ଆଉ ପୁଣି ମାଛ ଭାଜିବି, ତାକୁ ପୁଣି ଏତେ ମାଛ, ତାକୁ ପୁଣି ଭାଜିବାକୁ ଭଲସେ ପଡ଼ିବ। ଆଉ ଭାଜିକି ତାକୁ ପୁଣି ତରକାରୀ ବନେଇବାକୁ ପଡ଼ିବ। ମାନେ ଗୋଟେ ମାଛ ତିନି ପ୍ରକାର ଆଇଟମ୍ ହେବ। ମାଛ ଭଜା ହେବ, ମାଛ ତରକାରୀ ହେବ, ମାଛ ତେନ୍ତୁଳି ମଣ୍ଡ ଦେଇ ତାକୁ ଚଡ଼ଚଡ଼ା ହେବ। ଆଉ ସବୁ ତ ପୁଣି କରିବାକୁ ପଡ଼ିବ। ପୁଣି ସାଧା ଭଜା ହେବ, ଭାତ ହେବ। ଟିକେ ମାନେ ଫ୍ୟାନ୍ରେ ଟିକେ ବସିଯାଏ, ଗରମ ହେଉଛି, ଟିକେ ଫ୍ୟାନ୍ରେ ବସିଯାଏ।
ଏମିତିଆ କଥା। ଆଉ ଆପଣମାନଙ୍କର ସବୁ କାମ ସରିଲାଣି ନା? ମୋର ତ ସବୁ କାମ ସରିଯାଏ ଏତେବେଳକୁ। ଏତେବେଳକୁ କିଛି କାମ ଆରମ୍ଭ ହେଇନି, ଲୁଗା ହିଁ ସଫା ହେଇନି। କାଲି ଗୋଟେ ବାଲ୍ଟିରେ ଲୁଗା ଥିଲା, ତାକୁ ମୁଁ ରାତିରେ ସଫା କରିକି ମେସିନ୍ରେ ପକାଇ ଦେଇଥିଲି, ତାକୁ ଆଉ ଶୁଖେଇ ନଥିଲି। ସକାଳେ ଅଧେ ପକେଇଛି ବାହାରେ, ଆଉ ଅଧେ ଖଟ ବାଡ଼ାରେ ପଡ଼ିଛି, ଆଉ ଗୋଟେ ବାଲ୍ଟି ଲୁଗା ଥୁଆ ହେଇଛି। ମୁଁ କହିଲି ନା, ଏସବୁ ଲୁଗା ଶୁଖି ସାରୁ, ତାପରେ ମୁଁ ଯାଇକି ପକେଇବି। କାରଣ ସବୁ ସଫା କରିଦେଉଛି ନା, କିନ୍ତୁ ଶୁଖିବାକୁ ବଡ଼ ହଇରାଣ ହେଉଛି। ଜାଣିଛନ୍ତି, ଲୁଗା ନ ଶୁଖିଲେ, ଖରା ଟିକେ ନ ବାଜିଲେ କେମିତି ସ୍ମେଲ୍ ହୁଏ। ସେଥିପାଇଁ ମୋତେ ଭଲ ଲାଗେନି ସେ ସ୍ମେଲ୍ଟା। ଆଉ ଚାଲନ୍ତୁ ମାଛ ଦେଖିବା କ'ଣ ହେଲାନି। ମୁଁ ଏପଟେ ପୁଣି ମୁଁ ଗପୁ ଗପୁ ଆପଣମାନଙ୍କ ସାଙ୍ଗେ ମାଛ ପୋଡ଼ି ଯାଇଥିବ। ହଁ, ମାଛ ବି ମୋର ହେଇଗଲାଣି, ଦେଖନ୍ତୁ, ମୁଁ ବାହାର କରିନେବି। ମାଛ ହେଇଗଲାଣି, ମୁଁ ବାହାର କରିକି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ଆଜି ତିନି ପ୍ରକାର ମାଛ ପଳେଇ ଆସିଛି। ରୋହି ମାଛ ସହିତ ବି କୋକୋଲି ମାଛ ବି ପଳେଇ ଆସିଛି। ମୁଁ ଦେଖିନଥିଲି। ମୁଁ ଏବେ ରୋହି ମାଛ, କାହିଁକିନା ସାନୁ ବାବା ଆଣିକି ଫ୍ରିଜରେ ଥୋଇ ଦେଇଥିଲେ, ବିଲେଇ ଖାଇଯିବେ ବୋଲି ବାହାରେ ଆଉ ରଖିନଥିଲେ, ଫ୍ରିଜରେ ଥୋଇ ଦେଇଥିଲେ। ମୁଁ ଏବେ ରୋହି ମାଛ ମୁଁ କହିଲି ଧୋଇକି ରଖିଦେବି। ଏବେ ଧୋଇକି ଧୋଇଲା ବେଳକୁ ଦେଖିଲାବେଳକୁ କୋକୋଲି ମାଛ ତା ଭିତରେ ଅଛି। କୋକୋଲି ମାଛ ଦେଖନ୍ତୁ, କୋକୋଲି ମାଛ ବି ଅଛି, ରୋହି ମାଛ, ଏ ମାଛ। କୋକୋଲି ମାଛ ମୁଁ ରଖିଦେଲି, ରାତିକି ହଉ ନହେଲେ ବୁଧବାର ହଉ ରଖିଦେବି, କାହିଁକିନା ରାତିରେ ମାଛ ଖାଇବାକୁ କେହି ବାହାରୁ ହିଁ ନାହାନ୍ତି। ଆଇଁଷ ଖାଇବାକୁ ରାତିରେ କେହି ବାହାରୁ ନାହାନ୍ତି। ବୋଉ ତ ଟୋଟାଲି ହିଁ ବଡ଼ ମାଛ ଖାଆନ୍ତିନି, ଆଉ ତାଙ୍କର ମୌରାଳି ମାଛ ହିଁ ସିଏ ଖାଇବେ। ସେଥିପାଇଁ ଭାବୁଛି ରୋହି ମାଛଟା ରଖିଦେବି, କାହିଁକିନା ସାନୁ ବାବାଙ୍କୁ ପଚାରେ ସେ କ'ଣ କହୁଛନ୍ତି। ଆଉ ଏତେ ମାଛ ହେଲାଣି, ପୁଣି ସେ ମାଛ ହେଲାଣି, ଆଉ ମାଛ ଏତେ ଖାଇବାକୁ ଭଲ ଲାଗିବନି। ଏକା ବେଳେ ଏକା ସାଙ୍ଗରେ ସବୁ ମାଛ ଖାଇବାକୁ ଭଲ ଲାଗେନି। ଆଉ ମୁଁ ସାନୁ ବାବାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇକି କ'ଣ କରିବି ନାହିଁ, ରୋହି ମାଛ କହିବେ ଯଦି କରିବାକୁ କରିବି, ନହେଲେ ଅଧିକ ରଖିବାକୁ କହିବେ ମୁଁ ରଖିଦେବି, କାରଣ ବୁଧବାର ହିଁ ଖାଇବେ। ନହେଲେ ରାତି ଖାଇବେ ଯଦି କହିବେ, ଯଦି ରାତିକି କରିଦେବି। କିନ୍ତୁ ରାତିରେ କେହି ମାଛ ଖାଇବାକୁ ହିଁ ବାହାରନ୍ତିନି। କ'ଣ କରିବେ, ଏକାବେଳେ ଏତେ ମାଛ ନେଇ ଆସୁଛନ୍ତି ଯେ ଆକ୍ଚୁଆଲି ମଉରାଳି ମାଛ ସିଏ ତାଙ୍କୁ ଜଣେ କିଏ ଆଣିକି ଦେଇଛନ୍ତି, କାହାକୁ କହିଥିଲେ ସିଏ ଆଣିକି ଦେଇଛନ୍ତି। ପୁରା ଦେଶୀ ମଉରାଳି ମାଛଟା, ମାନେ ପୁରା ଫ୍ରେଶ୍ ମାଛଟା ଆଣିକି ଦେଇଛନ୍ତି। ପୁରା ବଢ଼ିଆ ଫ୍ରେଶ୍ ମାଛ ଅଛି। ସେଥିପାଇଁ ଏକାବେଳକେ 1 କେଜି ମାଛ ନେଇକି ପଳେଇ ଆସିଛନ୍ତି। ଟିକେ ପାଣି ପିଇଦେବା, ଶୋଷ ବି ପ୍ରବଳ କଲାଣି, ପାଣି ପିଇଦେବା। ମାଛ ଆଉ ଏବେ ତ ମାଛ ଭାବୁଥିଲି ମାଛ ଭାଜିକି ଟିକେ ପଖାଳ ଖାଇଥାନ୍ତି। ଆଉ ତ ଏତେ ଲେଟ୍ ହେଲାଣି, ଆଉ ପଖାଳ ଖାଇପାରିବିନି। ପଖାଳ ଖାଇଲେ ପୁଣି ଖରାବେଳକୁ ଖାଇବାକୁ ଇଚ୍ଛା ହେବନି। ଯାଉଛି କ'ଣ ଟିକେ ଖାଇଦେବି। ଯାଉଛି କ'ଣ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ଖାଇବାକୁ ଆଉ ଇଚ୍ଛା ନାହିଁ। ହାତ ଖାଲି ସବୁ ଆଇଁଷ ଗନ୍ଧ ହେଉଛି। ସାବୁନ ମାରି, ଆମର ଯେଉଁ ହ୍ୟାଣ୍ଡ ୱାଶ୍ ମାରି, ହଳଦୀ ତେଲ ମାରି, ତଥାପି ଆଇଁଷ ଗନ୍ଧ ହେଉଛି। ଇଚ୍ଛା ହେଉନି ଖାଇବାକୁ, ପାଟି ପାଖକୁ ନେବାକୁ ହାତ ଇଚ୍ଛା ହେଉନି, କାରଣ ଆଇଁଷଟା ଦେଶୀ ମାଛଟା ତ ଆଇଁଷ ଟିକେ ଗନ୍ଧେଇବ। କିନ୍ତୁ ଭାବୁଛି ଏବେ ଖାଇବିନି। ଯାଉଛି କ'ଣ ମୁଢ଼ି ଟିକେ, ଯାଉଛି ମୁଢ଼ି ଆଉ ମିକ୍ସଚର୍ ଟିକେ ଖାଇଦେବି, ଅଳ୍ପ ଟିକେ ଖାଇଦେବି। ଆଉ ତାପରେ ଏକାଥରେ ଆସିଲେ ସାନବି ବାବା ତ ଯେହେତୁ ଟିଫିନ୍ ନେଇନାହାନ୍ତି, ପଳେଇ ଆସିବେ, ଖାଇବାକୁ ଆସିବେ। ଆସିଲେ ଏଥର ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ, ମୁଁ ମୋର କାମ ସାରେ, ତାପରେ ଆପଣଙ୍କ ସହିତ କାମ ସାରେ। ମାଛ ଭାଜି ସାରିଲା ବେଳକୁ ହେଇଯିବ, ଭାବୁଛି ଗୋଟେ ହେଇଯିବ ମାଛ ଭାଜି ସାରିଲା ବେଳକୁ। ଆଜି ଗୋଟେ ଏମିତି ଦିନ ଯେ ଟିକେ ରେଷ୍ଟ ହିଁ ନାହିଁ। ମୁଁ ସକାଳେ ଗାଧେଇକି ମୁହଁରେ ବି କିଛି ଲଗା ଲଗି କରିନି, ଖାଲି ଆସିଛି ଯେହେତୁ ପୂଜା କରିବି ବୋଲି ମୁଣ୍ଡରେ ଖାଲି ଟିକେ ଖାଲି ସିନ୍ଦୁର ଲଗେଇଛି। କ୍ରିମ୍ ପାଉଡ଼ର ମୁଁ କିଛି ଲଗେଇ ନାହିଁ କି ସେମିତି ଖାଲି ମୁଣ୍ଡଟା କୁଣ୍ଡେଇ ଦେଇକି ଗଲି, ଠାକୁର ପୂଜା କରିଲି, ଆସିଲି ତ ସିଧା ରୋଷେଇ ଘରେ ପଶିଲି। ଆଉ ଆଜି ଅଗାଧୁଆ ରୁଟି ଭଜା କରିକି ଦେଇଛି, ଆଜି ଖାଇକି ଯାଇଛନ୍ତି, କାରଣ ଟାଇମ୍ ହେଲାନି ଗାଧେଇକି ଯେତେ ପୂଜା କରିବାର ଥିଲା, ସେତେବେଳେ ଲାଇନ୍ ହେଇଗଲାଣି। ଆଉ ପୂଜା କରିସାରିକି ତାଙ୍କୁ ରୁଟି ଭଜା ବନେଇକି ଦେଲା ବେଳକୁ 9ଟା ପାରି ଯାଇଥିବ। ସେଥିପାଇଁ ତାଙ୍କୁ ଦେଇଦେଲି ଅଗାଧୁଆ ରୁଟି ଭଜା କରିବାକୁ। ମାଛ ତରକାରୀ ଏବେ ବସେଇଛି, ବନ୍ଦ କରିସାରିଲିଣି। କ'ଣ ରୋଷେଇ ସରିଲାଣି? 1:15 ହେଲାଣି ଆସିକି, ରୋଷେଇ ସରିନି। ମାଛ ତରକାରୀ ବସେଇଛି, ମସଲା କଷିଛି। ମୋର ଯେଉଁଟା ତେନ୍ତୁଳି ମଣ୍ଡ ଦେଇକି ଏଇଟା ମୁଁ ରାନ୍ଧି ଦେଇଛି। ଆଉ ମୋର ମାଛ ଭଜା ମୁଁ କରିଦେଇଛି, ପିଆଜ ପକେଇକି ଯେଉଁ ମାଛ ଭଜା କରିବା କଥା ମୁଁ ସେଇ ମାଛ ଭଜା କରିଦେଇଛି। ଆଉ ଏବେ ଖାଲି ତରକାରୀ କରିବି। ଆଉ ଭଜା ତ ମୁଁ ଏଠି କରିକି ରଖିଦେଇଛି। ଭଜା ଆଜି ଦିନ ଯାକ ରୋଷେଇ ଘରେ ପଶି ପଶି ଖରା ବି କଲାଣି। ମାଛ ତରକାରୀ ହେଇସାରିଲା ପରେ ଯାଇକି ତାଙ୍କ ପାଇଁ ଟିଫିନ୍ ବାଢ଼ିବି। ମୁଣ୍ଡ ବି ଆଜି ସେମିତି କୁଣ୍ଡେଇଛି କି ନାହିଁ। ଆଜି ଏତେ କାମ ଯେ କହିବାର ନାହିଁ। ବଢ଼ିଆ ଖରା କଲାଣି। ହାଲକା ହାଲକା ଖରା କରିଛି, ଦେଖନ୍ତୁ, ବଢ଼ିଆ ଖରା କଲାଣି। ଲୁଗା ଦେଖନ୍ତୁ, ଏତିକି ଲୁଗା ପଡ଼ିଛି। ଆହୁରି ସେପଟେ ବି ଲୁଗା ପଡ଼ିଛି, ପଛପଟେ ବି ପଡ଼ିଛି ଲୁଗା, ବୋଧେ ଖଟପଡ଼ାରେ ପଡ଼ିଛି। ଆହୁରି ବାଲ୍ଟିରେ ଲୁଗା ଥୁଆ ହେଇଛି। ମୋର ଯେଉଁ ଲୁଗା ଶୁଖୁ ନ ଶୁଖୁ, କିନ୍ତୁ ମୋ ଝିଅର ସ୍କୁଲ ୟୁନିଫର୍ମ ଗୁଡ଼ା ଶୁଖିଯାଉ, କାହିଁକିନା କାଲି ସେ ପିନ୍ଧିବାର ଅଛି ସ୍କୁଲ ୟୁନିଫର୍ମ, ତାର ପିନ୍ଧିକି ଯିବ ସ୍କୁଲ। ଚାଲନ୍ତୁ, ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ମୁଁ ଯାଉଛି ଏବେ ଝିଅର ତାର ସାଙ୍ଗର ଆଜି ବାର୍ଥଡ଼େ ଅଛି, ତା ପାଇଁ କିଛି ଗିଫ୍ଟ କିଣିବାକୁ। ଆଉ ଚାଲନ୍ତୁ ଯିବା, କ'ଣ ଗିଫ୍ଟ ତା ପାଇଁ ଆଣିଛି ଚାଲନ୍ତୁ ଦେଖିବା। Bye bye. ଡବା ବାଲା, ପ୍ୟାକେଟ୍ ବାଲା ଯାହା ଦେଖନ୍ତୁ।
ଅଛି, ସେ ଡବା ବାଲା ନେଇ ଭଲ।
ଦେଖନ୍ତୁ, ଝିଅର ତା ଫ୍ରେଣ୍ଡ ପାଇଁ ସବୁ ଏଇସବୁ ଗିଫ୍ଟ ଆଣିଛି, ଝିଅ ନେଇକି ଯିବ। ଆଉ ଏକୁ ମୁଁ ଆଣିଛି, ଏକୁ ପ୍ୟାକିଂ କରିବି, କାହିଁକିନା ସେଠି ପ୍ୟାକିଂ ଯିଏ କରନ୍ତି ସିଏ ନଥିଲେ। ମୁଁ ନେଇ ଆସିଛି, ଘରେ ପ୍ୟାକିଂ କରିଦେବି। ଏଇସବୁ ଗିଫ୍ଟ ତା ପାଇଁ ଆଣିଲି, 2ଟା ଚକୋଲେଟ୍ ଆଉ 2ଟା ପେନସିଲ୍, 2ଟା ଇରେଜର୍, ଆଉ ଗୋଟେ ଏଇଟା କଲର୍ ଗୋଟେ, ଆଉ ଏଇଟା ଗୋଟେ ହେଉଛି ସ୍କେଚ୍ ପେନ୍, କଟର୍, ଏମିତି ସବୁ ଆଣିଛି। ଚାଲନ୍ତୁ, ମୁଁ ପ୍ୟାକିଂ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି